ଦେଖନ୍ତୁ ଆଜ୍ଞା, ମନୋଜ ମିଶ୍ର ହେଉଛନ୍ତି ପ୍ରଥମେ ସେ ଜଣେ NSDian, national school of ଡ୍ରାମାରେ ସେ ପାସ୍ ଆଉଟ୍ ଏବଂ ବଲିଉଡ଼ରେ କିଛି କାମ ସେ କରିଛନ୍ତି ଏବଂ ସାଉଥରେ ବି ସେ କିଛି କାମ କରିଛନ୍ତି। କିନ୍ତୁ ମୁଁ ତାଙ୍କର ଗୋଟେ ବାଇଟ୍ ଦେଖିଥିଲି କନକ ନ୍ୟୁଜ୍ରେ, ସେ ଯେଉଁ କହିଛନ୍ତି ଯେ ମୋର ଗୋଟେ ଦିନର ରେମୁନେସନ୍ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବର୍ଷର ରେମୁନେସନ୍, ତ ସେଇଟା ଟିକେ ଦୁଃଖ ଲାଗିଲା। ତ ଆପଣ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଭୁଲି ପାରିବିନି ତତେ ନା କ'ଣ ଏମିତି ଗୋଟେ ସିନେମାରେ ସେ ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ଆମେ ମନୋଜ ମିଶ୍ର ବୋଲି ତାଙ୍କୁ ଓଡ଼ିଶାରେ ଜାଣିଥିଲୁ। କିନ୍ତୁ ସେ ଏଇ ଯେଉଁ କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଯେଉଁ ସେ ଗୋଟେ ନିଚ କରିକି ଦେଖିଲେ ଏବଂ କହିଲେ, ଆପଣଙ୍କୁ ଯଦି ଗୋଟିଏ ଦିନର ରେମୁନେସନ୍ ବମ୍ବେରେ ମିଳୁଛି ଆଜ୍ଞା, ତ ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣ କାହିଁକି ବର୍ଷ ଅପେକ୍ଷା କରୁଛନ୍ତି? ତ ଆପଣ ଗୋଟେ ବର୍ଷ ବମ୍ବେରେ ରହିଯାଆନ୍ତୁ। ମୋ କହିବା କଥା ହେଲା ସେଇଟା। ଆମେ ତ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ଆମ ଇଣ୍ଡଷ୍ଟ୍ରି ହୁଏତ ଛୋଟ ହେଇପାରେ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପେହଚାନ ଅଛି ଆଜ୍ଞା। ଆପଣ ସାଉଥରେ ପଚାରନ୍ତୁ, ବମ୍ବେରେ ବି ପଚାରନ୍ତୁ, ଯେଉଁଠି ପଚାରନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପେହଚାନ ଅଛି। ଯାହା ଥିଲା ନଥିଲା, ଦମନ ପରେ ପ୍ରାୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମସ୍ତେ ଜାଣୁଛନ୍ତି। କିନ୍ତୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ନାହିଁ, ତାହେଲେ ତାଙ୍କ ଭଳିଆ ଗୋଟେ NSD, national school of ଡ୍ରାମାରୁ pass out କରିକି ତ ଇଣ୍ଡଷ୍ଟ୍ରି କାହିଁକି ପଡ଼ିକି ରହିଛନ୍ତି ଘର ଭଡ଼ା ଦେଇକି? ସେ ବମ୍ବେ ଯାଆନ୍ତୁ, ବମ୍ବେରେ ରହି କାମ କରନ୍ତୁ। ସେ ଜଣେ ହେଉଛନ୍ତି କଳାକାର ଆଜ୍ଞା। ସେ ଇଣ୍ଡଷ୍ଟ୍ରିର କୌଣସି ବାପା ନୁହନ୍ତି ଯେ ତାଙ୍କ କଥାରେ ଆମେ ଚାଲିବୁ। ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବଡ଼ ହସ୍ତି ଅଛନ୍ତି। ଆପଣ ଦେଖନ୍ତୁ, ଏବେ ପ୍ରଶାନ୍ତ ନନ୍ଦ ବି ବଞ୍ଚିଛନ୍ତି, ଏବେ ବି ଆପଣଙ୍କର ଶ୍ରୀରାମ ପଣ୍ଡା ବଞ୍ଚିଛନ୍ତି, ଉତ୍ତମ ମହାନ୍ତି ବଞ୍ଚିଛନ୍ତି, ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି। ଲାଷ୍ଟରେ ଦେଖିବା ବେଳେ ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି। ସେମାନେ ଇଣ୍ଡଷ୍ଟ୍ରି ପାଇଁ ଏତେ ଚିନ୍ତା କରୁନାହାନ୍ତି, ଇଣ୍ଡଷ୍ଟ୍ରି କେମିତି ବାହାରକୁ ଯିବ, ଆଗକୁ ଯିବ, ନା କରିବ। ତ ସେ କିଏ? ସେ ଜଣେ NIT, national school of ଡ୍ରାମାରେ ପାସ୍ ଆଉଟ୍ ହେଇଛନ୍ତି। ସେମିତି ଓଡ଼ିଶାରେ ଆଜ୍ଞା 24-25 ଜଣ ନ୍ୟାସନାଲ୍ ସ୍କୁଲ। ଏମିତି ଆପଣ ଦେଖନ୍ତୁ, ସମରେଶ ରାଉତରାୟ ବି ଜଣେ NSDian। ମୁଁ ମୋ ଆଖି ଆଗରେ ମୁଁ ଦେଖିଛି। ସେ ବି ଜଣେ ବହୁତ ବଢ଼ିଆ ଭିଲିଆନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ବବି ମିଶ୍ର ଅଛନ୍ତି ଆଜ୍ଞା, ପିଟୁନନ୍ଦ ମରିଗଲେ। ସେଇଟା କଥା ନୁହେଁ। କଥା ହେଉଛି ଆଜ୍ଞା, ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ଆମର ଗୋଟେ ମା। ମାଆକୁ ଆମେ ସମ୍ମାନ ଦେବା। ମା ଆମକୁ ଯାହା ପଇସା ଦେଉଛି, ଆମେ ସେଇଥିରେ, ଆମେ ଯେମିତି ମେଲଣ ଗଲାବେଳେ ମା ଆମକୁ ହାତରେ 5-10 ଟଙ୍କା ଦିଏ, ଆମେ ଯାଇକି ମେଲଣରେ କିଣନ୍ତି, ଖର୍ଚ୍ଚ କରନ୍ତି, ଆମେ ସେଇଥିରେ ବଞ୍ଚିବା। ଯଦି ତାଠାରୁ ବଡ଼ ଆଶା ଆମେ କରିବା, ତାହେଲେ ଆଜ୍ଞା ଆମେ ବମ୍ବେ ପଳେଇବା, ସାଉଥ୍ ପଳେଇବା, ହଲିଉଡ଼ ପଳେଇବା। ତେଣୁ ଏଇଠି ଯଦି ଆମେ ରହିବା, ତେଣୁ ମାଆର ସେଇ 5 ଟଙ୍କାରେ ଆମେ ଖୁସି ହେବା। ତାଠାରୁ ଯଦି ଅଧିକା ଆମେ ଚିନ୍ତା କରିବା, ତାହେଲେ ଏଇଟା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ଡାଇରେକ୍ଟର, ଯେଉଁ ଟେକ୍ନିସିଆନ୍ ମାନେ, ତାକୁ ଇନଡାଇରେକ୍ଟଲି ଏଟା ଆମକୁ ଗୋଟେ ଅପମାନ ହେଉଛି। ମନୋଜ ମିଶ୍ର ଜଣେ ଭଲ ଆକ୍ଟର, ଭଲ ଅଭିନେତା। ସେ ବମ୍ବେରେ କାମ କରିଛନ୍ତି, କେଉଁଠି ସାଉଥରେ କାମ କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ଓଡ଼ିଶାରେ ଯେତେବେଳେ କାମ କରିଛନ୍ତି, ମୋ ସାଙ୍ଗରେ ବି ଅଗସ୍ତ୍ୟା କି ସେ ଅଭୟରେ ମୁଁ ତାଙ୍କ ସହିତ କାମ କରିଥିଲି, ଭଲ କାମ କରିଥିଲେ। କିନ୍ତୁ ଏଇ ଯେଉଁ କଥା ସେ କହିଛନ୍ତି ଯେ ମୋର ଗୋଟିଏ ଦିନର ରେମୁନେସନ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବର୍ଷର ରେମୁନେସନ୍, ଆଜ୍ଞା ଆମକୁ ବହୁତ କଷ୍ଟ ଲାଗିଛି। ଆମେ ଯଦି ଏତେ ଦରିଦ୍ର, ଏତେ ଗରିବ, ଆମେ ଦିନେ କେବେ ତାଙ୍କ ପାଖକୁ ଯାଇଛୁ କି? ହାତ ପତେଇକି ତାଙ୍କୁ 5 ଟଙ୍କା ମାଗିଛୁ କି? କେବେ ତ ମାଗିନୁ। ଆମେ ଆଜିକା ଡେଟ୍ରେ ଦେଖନ୍ତୁ, ଆମେ ବି କାର୍ ଧରିକି ବୁଲୁଛୁ, ଆମେ ବି ଷ୍ଟାଇଲିଷ୍ଟ ମେଣ୍ଟେନ୍ କରୁଛୁ। ମୁଁ ବି କ୍ରକ୍ସ ଜୋତା ପିନ୍ଧିକି ବୁଲୁଛି, ଯେଉଁ ଜୋତା ଦାମ 3000, 3500 ଟଙ୍କା। ମୁଁ ବି ସେ ଜୋତା ପିନ୍ଧିକି ଏବେ ବି ଆସିଛି ସୁଟିଂ ସେଟ୍କୁ। ଆମେ ଗରିବ ନୁହଁ ଆଜ୍ଞା। ଆମେ ଗରିବ କେତେବେଳେ ହେବା? ଆମେ ଯେତେବେଳେ ମନରେ ଭାଙ୍ଗି ପଡ଼ିବା, ଆମେ ଗରିବ। ହୁଏତ ସେ ମନରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ମନସ୍ତାତ୍ତ୍ୱିକ ଠିକ୍ ନାହିଁ। ତାଙ୍କ ମନକୁ ସେ ଠିକ୍ କରନ୍ତୁ ପ୍ରଥମେ, ତାପରେ ସେ ଇଣ୍ଡଷ୍ଟ୍ରି କଥା ଚିନ୍ତା କରିବେ। ଜୟ ଜଗନ୍ନାଥ କୁମାର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୁଁ ଗୋଟେ ଛୋଟ କଳାକାର ହେଇପାରେ, କିନ୍ତୁ ଇଣ୍ଡଷ୍ଟ୍ରି ଉପରେ ଯଦି ଯେତେବେଳେ ବିପଦ ଆସିବ କି ଇଣ୍ଡଷ୍ଟ୍ରିକୁ ଯିଏ ବଦନାମ କରିବ, ଆମେ କେହି ଛାଡ଼ିବୁନୁ। ଆମର ଆଜି ଗୋଟେ ଗ୍ରୁପ୍ ହେଇଛି, ମେଘନାଦ ପାଚେରୀ ଗ୍ରୁପ୍, ଓଲିଉଡ଼ ମେଘନାଦ ପାଚେରୀ। ଆମର ବଡ଼ ଭାଇ ଜିତୁ ରାଉତ ଏ ଗ୍ରୁପଟି କରିଛନ୍ତି। ତା ଦେହରେ ଜିତୁ ରାଉତ, ଜିତୁ ମଙ୍ଗରାଜକୁ ନେଇକି ଆମର ଏ ଗ୍ରୁପଟି ହେଇଛି। କାଳିଚରଣ ଅଛନ୍ତି, ଅର୍ପଣ ମିଶ୍ର ଅଛି, ମିଟୁ ମିଥୁନ ଅଛନ୍ତି। ଏଇ ମେଘନାଦ ପାଚେରୀ ଗ୍ରୁପ୍ ଅଛି। ଯେଉଁଠି ଅସୁବିଧା ହେବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିଏ ଅବମାନନା କରିବ, ଆମେ ସେଥିପ୍ରତି ଆଜ୍ଞା ସଜାଗ ଅଛୁ। 24 ଆୱାର ଆମେ ରେଡ଼ି ଅଛୁ ତାକୁ ଆଟାକ୍ କରିବା ପାଇଁ, ସେ ଯିଏ ବି ହଉନା କାହିଁକି। ଏଠି ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ସେମାନେ ଯେତେବେଳେ ଚୁପ୍, ହୁ are you? ଆପଣ କିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହିବା ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତଳେ ପକାଇବା ପାଇଁ? ଆପଣ ଯଦି କହୁଛନ୍ତି ଗୋଟେ ଦିନର ରେମୁନେସନ୍ ଆପଣଙ୍କର ବମ୍ବେରେ, ଏଠି ଗୋଟେ ବର୍ଷର, ଆପଣ ବମ୍ବେ ପଳାନ୍ତୁ। ଏଠି ଆଜ୍ଞା ଯଦି କିଛି ନାହିଁ, ଆପଣ ବମ୍ବେ ଯାଆନ୍ତୁ, ଗୋଆ ଯାଆନ୍ତୁ, ହଲିଉଡ଼ ଯାଆନ୍ତୁ, ବଲିଉଡ଼ ଯାଆନ୍ତୁ, ଟଲିଉଡ଼ ଯାଆନ୍ତୁ, ବହୁତ ଇଣ୍ଡଷ୍ଟ୍ରି ପଡ଼ିଛି ଆଜ୍ଞା। ଇଏ ଯଦି ଗରିବ ଇଣ୍ଡଷ୍ଟ୍ରି, ଆମକୁ ଛାଡ଼ି ଦିଅନ୍ତୁ, ଆମେ ତ ସଜାଗ ହେଇକି ଅଛୁ ନା ଆଜ୍ଞା। ଏ ଗୋଟେ ଆତ୍ମଗର୍ବ ଆଉ କ'ଣ, ମାନେ ଯେଉଁ ଅହଙ୍କାର।
ମାନେ ନିଜ ଭିତରେ ଗୋଟେ ଅହଙ୍କାର। ଆଜ୍ଞା, ଆପଣ ତ ଏତେ ସିନେମା କରୁଥିଲେ, ଆପଣ ଆଜିକା ଡେଟ୍ରେ କୌଣସି ସିନେମା ନାହାନ୍ତି କାହିଁକି? ମୋର ପ୍ରଥମ ପ୍ରଶ୍ନ। ଆମେ ତ ଛୋଟ, ଆମେ ଆଜ୍ଞା ଛୋଟିଆ କଳାକାର। ଭାଇ, କାମ କରନ୍ତୁ, କଥା ଏଠି କୁହନ୍ତୁ ନାହିଁ। କଥା କୌଣସି ମୂଲ୍ୟ ଏଠି ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। କାମ କ'ଣ ଆପଣ କରୁଛନ୍ତି, ଆପଣଙ୍କୁ ଲୋକ ଫଲୋଅପ୍ କରୁଛନ୍ତି। 4.5 କୋଟି ଓଡ଼ିଆ ଦେଖୁଛନ୍ତି। ଆପଣ ଯଦି କାମ କରୁଛନ୍ତି, ଆପଣ କଥା ଶୁଣିବେ। ଆପଣ ଫାଲତୁରେ ବସିକି ମିଡ଼ିଆ ଡାକି ଘରେ ଆପଣ ଗପିଲେ ଆପଣଙ୍କ କଥା କେହି ଶୁଣିବେନି। କ'ଣ ଆପଣ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ କରିକି ଦେଖାନ୍ତୁ ଓଡ଼ିଶାରେ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଭାଇ, ତାଙ୍କର ଲେବୁଲ୍ ଅଛି, ସେଟା NSD National School pass out। କିନ୍ତୁ ସେ ଯେଉଁ ମନ୍ତବ୍ୟ ଦେଉନାହାନ୍ତି କି ଯେ ମୋର ଗୋଟେ ଦିନର ରେମୁନେସନ୍ ଏଠି ଗୋଟେ ବର୍ଷର, ସେଇଟା ଆଜ୍ଞା ଭୁଲ ପ୍ରଥମ। ଦ୍ୱିତୀୟ ହେଲା, ସିଏ କହୁଛନ୍ତି ଯେ ମୁଁ ଏତିକି ଟଙ୍କା ରେମୁନେସନ୍ ପାଏ, ମୋର ଯୋଗ୍ୟତା ଏଇଆ। ଆପଣଙ୍କର ଯୋଗ୍ୟତା ଯଦି ଏଇଆ, ଆପଣ ଗୋଟେ ହିରୋ କେମିତି 25,000 ଟଙ୍କା ଦେଉଛନ୍ତି ଆଜ୍ଞା? ତାହେଲେ ଆପଣ ତ ମାନେ ଚାଲବାଜି କାମ କରୁଛନ୍ତି। ଏ ଚାଲବାଜି କାମ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି କରିବେ, ସେଥିପାଇଁ ଆମେ ଗୋଟେ କରିଛୁ, ଆଜି ଗୋଟେ ଗ୍ରୁପ୍ କରିଛୁ, ମେଘନାଥ ପାଚେରୀ, ଓଲିଉଡ଼ ମେଘନାଥ ପାଚେରୀ। ତା ପ୍ରେସିଡେଣ୍ଟ ହେଉଛି ଜିତୁ ରାଉତ, କଟକ ଡିରେକ୍ଟର ଜିତୁ ରାଉତ ଆମର ତାର ପ୍ରେସିଡେଣ୍ଟ ଅଛନ୍ତି। ଜିତୁ ମଙ୍ଗରାଜ ଅଛନ୍ତି, ମିଟୁ ମିଥୁନ ଅଛନ୍ତି, କାଳୀଚରଣ ଅର୍ପଣ ମିଶ୍ର, ମୁଁ ଶ୍ରୀକୁମାର ଜେନା ଅଛି। ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଗନେଷ୍ଟ ଯିଏ ଗପେ କି ଭୁଲ ଭାଲ କରେ, ସେଥିପାଇଁ ରୋଡ଼ ଉପରେ ନଙ୍ଗଳା କରିକି ଆମେ ବାଡ଼େଇବୁ।